ବାୟୋଟେକ୍ନୋଲୋଜିର ଡେଭଲପମେଣ୍ଟ ପାଇଁ ଆମ ସରକାର କାଲି ଗୋଟେ ଡିସିସନ୍ ନେଇଛନ୍ତି କ୍ୟାବିନେଟ୍ରେ। ସେଥିରେ ସମୁଦାୟ 1113 କୋଟି 50 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଛି। ପ୍ରଥମେ ହେଲା ବାୟୋଟେକ୍ନୋଲୋଜି ପଲିସି, ସେଟାକୁ ତାର ଡେଭଲପମେଣ୍ଟ ପାଇଁ 352 କୋଟି ଟଙ୍କାର ବ୍ୟବସ୍ଥା ବରାଦ କରାଯାଇଛି। ବାୟୋଟେକ୍ନୋଲୋଜି ପାର୍କ, ତା ପାଇଁ ମଧ୍ୟ 110 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଓମ୍ବ୍ରିକ୍, ମାନେ Odisha Marine Biotechnology Research Innovation Corridor, ତାମାନେ ସମୁଦ୍ର କୂଳେ କୂଳେ ଯେଉଁ ବ୍ୟବସ୍ଥା ଅଛି, ବାୟୋଟେକ୍ନୋଲୋଜିର ସମ୍ଭାବନା ଅଛି, ତାର ସଦୁପଯୋଗ କରିବା ପାଇଁ ଓମ୍ବ୍ରିକ୍ ନାଁରେ ତା ପାଇଁ ବି ଅର୍ଥ ବ୍ୟବସ୍ଥା କରାଯାଇଛି। ସେଟା ହେଉଛି 50 କୋଟି ଟଙ୍କା। ଆଉ ଗୋଟେ ହେଉଛି ଡିପ୍ ଟେକ୍ନୋଲୋଜି, ମାନେ ଫ୍ରଣ୍ଟିୟର ଟେକ୍ନୋଲୋଜି, ତାକୁ ଡେଭଲପ୍ କରିବା ପାଇଁ 250 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ସେଣ୍ଟର ଅଫ୍ ଏକ୍ସିଲେନ୍ସ, ସେଟା 5 ବର୍ଷ ପାଇଁ 100 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ବାୟୋଟେକ୍ନୋଲୋଜି ଇନକ୍ୟୁବେଟର, startup technology, biotechnology business, ଏସବୁ ଜିନିଷ ଗୁଡ଼ାକୁ ଡେଭଲପ୍ କରିବା ପାଇଁ 100 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଷ୍ଟୁଡେଣ୍ଟସ୍, ଫାକଲ୍ଟି ଟ୍ରେନିଂ, ଏସବୁ ଜିନିଷ ପାଇଁ 5 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଗ୍ରାଣ୍ଟ, ସେଟା ପାଇଁ 15 କୋଟି ଟଙ୍କା। ଏଇ ଟାଇପ୍ର ସମୁଦାୟ 113 କୋଟି ଟଙ୍କା, 13 କୋଟି 50 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଛି। ତେଣୁ ଆଗାମୀ ଦିନରେ ବାୟୋଟେକ୍ନୋଲୋଜିକୁ ଡେଭଲପ୍ କରିବା ପାଇଁ ସରକାର ପୁରା ବ୍ୟବସ୍ଥା କରିଛନ୍ତି। ସେଥିରେ ଇଣ୍ଡଷ୍ଟ୍ରି ମାନେ ବି ଆସିବେ, ସେଥିରେ ମେଡ଼ିସିନ ଯେଉଁମାନେ ତିଆରି କରୁଛନ୍ତି ସେମାନେ ବି ଆସିବେ, ସେଥିରେ ଯେତେ ଇନୋଭେସନ୍ ସେମାନେ ବି ଆସିବେ, ନୂଆ ନୂଆ ଇନୋଭେସନ୍ ନେଇକି ସେମାନେ ବି ଆସିବେ। ଏବଂ ସେ ଜରିଆରେ ଆମେ ଗୁଡ଼ାଏ ଇଣ୍ଡଷ୍ଟ୍ରିକୁ, ଗୁଡ଼ାଏ ଇନଷ୍ଟିଚ୍ୟୁସନ୍କୁ ମଧ୍ୟ ଡେଭଲପ୍ କରିବୁ। ଯେମିତି ଆପଣଙ୍କର ଇନଷ୍ଟିଚ୍ୟୁସନ୍ ହେଲା IIT, NIT, ILS, ଏଭଳିଆ ଯେଉଁ ବଡ଼ ବଡ଼ ସବୁ ଅଛି ସଂସ୍ଥା ବା ୟୁନିଭର୍ସିଟି, ସେଗୁଡ଼ାକୁ ମଧ୍ୟ ଆମେ ଗୋଟେ ସୂତ୍ରରେ ବାନ୍ଧିକିରି ଏସବୁ ଡେଭଲପମେଣ୍ଟ କାମ କରିବୁ।
1113 କୋଟି
ତେଣୁ ଗୋଟେ ବହୁତ ବଡ଼ ଆଉ ଯୋଜନା ହାତକୁ ସରକାର ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆଉ କ୍ୟାବିନେଟ୍ରେ ତାକୁ ଆପ୍ରୁଭ୍ କରିଛନ୍ତି।
ସାର୍, ପ୍ରଧାନମନ୍ତ୍ରୀ 20 ତାରିଖରେ ଆସୁଛନ୍ତି, ଯାହା ସୂଚନା ଦଉଛି, କ'ଣ କ'ଣ କାର୍ଯ୍ୟକ୍ରମ ହେବ? 12 ବଦଳରେ 20ରେ ହେବ କି କାର୍ଯ୍ୟକ୍ରମ?
12ରେ ଆସିବାର ଥିଲା, କିନ୍ତୁ ତାଙ୍କର ପୁଣି ଅନ୍ୟତ୍ର କାମ ରହୁଛି। ସେ 20 ଦେଇଛନ୍ତି, 20 ତାରିଖ ଦେଇଛନ୍ତି। 20ରେ ରାଜ୍ୟର ସ୍ତରରେ କାର୍ଯ୍ୟକ୍ରମ ହେବ। ସ୍ଥାନ ନିରୂପଣ ଏପର୍ଯ୍ୟନ୍ତ ହେଇନି, ଠିକ୍ କରାଯିବ କେଉଁଠି ଆସିବେ, କିନ୍ତୁ ଲକ୍ଷାଧିକ ଲୋକ କେଉଁଠି ଗ୍ୟାଦରିଂ ହେଇପାରିବେ ତାର ବ୍ୟବସ୍ଥା ଆମେ କରୁଛୁ। ବହୁତ ବଡ଼ କାର୍ଯ୍ୟକ୍ରମ କରିବୁ, କାହିଁକିନା ଗୋଟିଏ ବର୍ଷ ପୂରଣ ହେଉଛି ସରକାରଙ୍କର। ଗୋଟିଏ ବର୍ଷ ଭିତରେ ଆମେ ଯେଉଁ ମୁଁ କହିଛି ହିସାବ ଆମେ ଦେବୁ, ପବ୍ଲିକକୁ ଆମେ ହିସାବ ଦେବୁ, ସେଇ କାର୍ଯ୍ୟକ୍ରମ କରାଯିବ।
ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ କିଏ ଆସିବେ ସ୍ଥିର
ଅନ୍ୟ କେହି ଆସିବେ ନ ଆସିବେ ସେଟା ପଛରେ ଜଣାପଡ଼ିବ, ଅବିକା ଜଣାପଡ଼ିନି।
ସାର୍, ଆପଣ ରିପୋର୍ଟ କାର୍ଡ଼ ଦେଇସାରିଲେଣି?
ହଁ, ଆମେ ରିପୋର୍ଟ କାର୍ଡ଼ ଅଲରେଡ଼ି ଆମ ଡିପାର୍ଟମେଣ୍ଟରୁ ଦେଇସାରିଲୁଣି।
ବର୍ଷ ଭିତରେ କେତେ ସକ୍ସେସ୍ ହେଇଛି ଆପଣଙ୍କ ଡିପାର୍ଟମେଣ୍ଟ?
100%, 100% ସକ୍ସେସ୍ ହେଇଛି ଆମ ଡିପାର୍ଟମେଣ୍ଟ।
ସାର୍, ରାଜ୍ୟରେ ଗୋଟେ ଅପମିଶ୍ରଣ ବିଭିନ୍ନ ଚାଲୁଛି, ପାଣି ଯେମିତି କ୍ଷୀର, ପନିପରିବା, ସେ ବିରୋଧରେ ଗୋଟେ ଚାଲୁଛି ଯେ ବଡ଼ ଅଭିଯାନ ଆରମ୍ଭ ହେଇଛି ଖାଦ୍ୟ ସୁରକ୍ଷା ବିଭାଗ ତରଫରୁ, କେମିତି କ'ଣ ସାର୍ ତା ପ୍ରୋସେସ୍?
ସେଇଟା ଡିପାର୍ଟମେଣ୍ଟ ପ୍ରକୃତରେ ହେଲ୍ଥ ଡିପାର୍ଟମେଣ୍ଟର ଅଣ୍ଡରରେ ଆସୁଛି। ଅପମିଶ୍ରଣ, ଅଖାଦ୍ୟ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର ୱିଙ୍ଗସ୍ ତାଙ୍କର ଯାଇକରି ଚେକ୍ କରିବେ ଲାବୋରେଟୋରୀରେ, ତାପରେ ତାଙ୍କୁ ଆକ୍ସନ୍ ନେବେ। ତଥାପି ଆମେ ଯେହେତୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ହିସାବରେ ଆମର ବି ଆବଶ୍ୟକ ପଡ଼ିବ, ଯେଉଁଠି କମ୍ପ୍ଲେନ୍ ଆସିବ ଆମେ ଦରକାର ପଡ଼ିଲେ ମଧ୍ୟ ତାକୁ ଆକ୍ସନ୍ ନେବୁ, କିଛି ଅସୁବିଧା ନାହିଁ।